ଚୋର ଗିରଫ। ପଇସା ପତ୍ର ନ ମିଳିବାରୁ ଆପଣେଇଥିଲେ ଚୋରି ବିଦ୍ୟାକୁ। ଅଭିଯୋଗ ପରେ ତଦନ୍ତ କରି 3 ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳର। ଖୋର୍ଦ୍ଧା ସହରରେ ପୋଲିସର ଜୋରଦାର ଚଢ଼ାଉ ଫଳରେ ଏବେ ଗାଁ ମୁହାଁ ହେଉଛନ୍ତି ଧଳା ଜହର ବେପାରୀ। ନିରୀହ ଯୁବକମାନଙ୍କୁ ନିଶା ଜାଲରେ ଫସାଇ କରୁଛନ୍ତି କାରବାର। ଟାଙ୍ଗୀ କୁହୁଡ଼ି ଫାଣ୍ଡି ଅଞ୍ଚଳରେ ବିଭିନ୍ନ ଗାଁରେ ଯୁବକମାନେ ଧଳା ଜହର କବଳରେ ପଡ଼ି ଯାଉଛନ୍ତି ଅବାଟକୁ। କୁହୁଡ଼ି ଫାଣ୍ଡି ଅଧୀନସ୍ଥ ସୋରଣ ଗ୍ରାମ ପଞ୍ଚାୟତ ଜାଗୁଳାଇ ସାହିର ମୋଚିରାମ ନାୟକ 25 ବର୍ଷ, ବେହେରା ସାହିର ସୌମ୍ୟରଞ୍ଜନ ମାନ୍ଧାତା 21 ବର୍ଷ ଓ ନରହରି ସାହିର ମନମୋହନ ପ୍ରଧାନ 26 ବର୍ଷ ଦୀର୍ଘ ଦିନ ହେଲା ଧଳା ଜହର ଭଳି ମାରାତ୍ମକ ନିଶା ସେବନ କରି ଆସୁଥିଲେ। ହେଲେ ନିଶା ଖାଇବା ପାଇଁ ପଇସା ନ ମିଳିବାରୁ ରାତିରେ ଘର ଘର ବୁଲି ସ୍ଥାନୀୟ ଲୋକମାନଙ୍କର କୂଅରୁ ପାଣି ମଟର ଚୋରି କରି ଶାଗ ମାଛ ଦରରେ ବିକ୍ରି କରୁଥିଲେ। ସୋରଣ ଗ୍ରାମର ସୁଧାଂଶୁ ଶେଖର ବୈରୀଗଞ୍ଜନଙ୍କର ଏକ ମୋଟର ପୁଣି ଚୋରି ହେବାରୁ ସେ ସ୍ଥାନୀୟ ଫାଣ୍ଡିରେ ଅଭିଯୋଗ କରିଥିଲେ। କୁହୁଡ଼ି ଫାଣ୍ଡି ଅଧିକାରୀ ପ୍ରସନ୍ନ କୁମାର ଜେନା ତଦନ୍ତ କରି 3 ପାଣି ମୋଟର ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ପାଣି ମୋଟର ଜବତ କରିବାରେ ସକ୍ଷମ ହୋଇଛି ପୋଲିସ। ଅନ୍ୟ ଚୋରି ମୋଟରଗୁଡ଼ିକ ଉଦ୍ଧାର ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ଟାଙ୍ଗୀ ଖୋର୍ଦ୍ଧାରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।